ପାତାଳୀ ଶ୍ରୀକ୍ଷେତ୍ର ରୁ ଶ୍ରୀକ୍ଷେତ୍ରକୁ ଗଡ଼ିଲା ଟ୍ରେନ। ଆଜି ପ୍ରଥମ କରି ସୋନପୁର ଷ୍ଟେସନରୁ ପୁରୀକୁ ଉତ୍ସାହର ସହିତ ଗଡ଼ିଛି ଟ୍ରେନ। ଗତ 3 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋନପୁର ଷ୍ଟେସନ ଏକ ନୂତନ ଏକ୍ସପ୍ରେସ୍ ପୁରୀରୁ ସୋନପୁରକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଆଜି ସୋନପୁର ଷ୍ଟେସନରୁ ବହୁ ସ୍ଥାନୀୟ ଲୋକେ ଯାତ୍ରା କରିଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକେ ସ୍ୱପ୍ନ ସାକାର ହେଉଛି ବୋଲି କହିବା ସହିତ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଗାମୀ ଦିନରେ ଷ୍ଟେସନରୁ ଆହୁରି ଅଧିକ ଟ୍ରେନ୍ ଚଳାଚଳ କରିବାକୁ ଦାବି କରିଛନ୍ତି ଯାତ୍ରୀ।
ଦୀର୍ଘ ଦିନର ଅନ୍ତ ପରେ ଆଜି ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ପାଇଁ ଏକ ଖୁସିର ଖବର ଦେଖାଦେଇଛି। ଆଉ ଗତ 3 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ଗସ୍ତରେ ଆସି ଏହି ସୋନପୁରର ଯେଉଁ ରେଲୱେ ଷ୍ଟେସନର ଟ୍ରାଏଲ୍ ରନ୍ର ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଆଉ ଆଜି ପ୍ରଥମ ପର୍ଯ୍ୟାୟରେ ଯେଉଁ ସୁବର୍ଣ୍ଣପୁର ଜିଲ୍ଲାକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଇଥାଏ, ଆଉ ତା ଭିତରେ ପାତାଳୀ ଶ୍ରୀକ୍ଷେତ୍ର ଅନନ୍ୟ ସ୍ଥାନ ରହିଥାଏ। ଆଜି ସେହି ପାତାଳୀ ଶ୍ରୀକ୍ଷେତ୍ର ସ୍ଥାନରୁ ପୁରୀ ଶ୍ରୀକ୍ଷେତ୍ର ଧାମକୁ ପ୍ରଥମ କରି ଆଜି ରେଳ ଗଡ଼ିବ। ଅଞ୍ଚଳବାସୀ କେତେ ଖୁସି ରହିଛନ୍ତି, ଏହି ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଟ୍ରେନ୍ ଗଡ଼ିବ, କି କି ବ୍ୟବସ୍ଥା ରହିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଏଠି କିଛି ଅଞ୍ଚଳବାସୀ ଯାତ୍ରୀ ମଧ୍ୟ ରହିଛନ୍ତି। ଆଗକୁ ଅନେକ ଆଲୋଚନା କରିବା। ଅଞ୍ଚଳବାସୀ ଯେ ସୁବର୍ଣ୍ଣପୁରବାସୀ ରହିଛନ୍ତି, ତାଙ୍କର ମଧ୍ୟ ପ୍ରଥମ ପ୍ରତିକ୍ରିୟା ରହିବା। ସାର୍, ପାତାଳୀ ଶ୍ରୀକ୍ଷେତ୍ର ଠାରୁ ପୁରୀ ଶ୍ରୀକ୍ଷେତ୍ରକୁ ପ୍ରଥମ ପର୍ଯ୍ୟାୟରେ ଆଉ କିଛି ସମୟ ପରେ ରେଳ ଗଡ଼ିବ, କେତେ ଖୁସି ଅଛନ୍ତି ଅଞ୍ଚଳବାସୀ?
ବହୁତ ଖୁସି ବାବୁ। ଆମର ଏଇଟା ଗୋଟେ ବହୁତ ଦିନର ସ୍ୱପ୍ନ ଥିଲା ଏବଂ ସେ ସ୍ୱପ୍ନ ଆଜି ସାକାର ହେଇଛେ ଯେ ପ୍ରାକ୍ଟିକାଲି ଆଜି ଆମେ ସର୍ବପ୍ରଥମ ଥର ଲାଗି ପାତାଳୀରୁ ପୁରୀକେ ଟ୍ରେନ୍ ଯାତାୟାତ କରୁଛୁଁ। ଆର୍ ଏଥିରୁ ବଳିକି ସୌଭାଗ୍ୟ କିଛି ନାହିଁ।
ହଁ, ନିଶ୍ଚିତ ଭାବରେ ଯାହା କହୁଥିଲେ ଯିଏକି ଅଞ୍ଚଳବାସୀ ଜଣେ ରହିଥିଲେ, ଏହି ଟ୍ରେନ୍ ଚଲିବା ପରେ ଅଞ୍ଚଳବାସୀ ବହୁତ ଖୁସିର ଲହରୀ ଦେଖାଦେଇଛି। କିନ୍ତୁ ତାଙ୍କର ମଧ୍ୟ ଗୋଟେ ଦାବି ରଖୁଛନ୍ତି, ସପ୍ତାହରେ ଯେହେତୁ ଗୋଟିଏ ଥର ପୁରୀ ଶ୍ରୀକ୍ଷେତ୍ରରୁ ପାତାଳୀ ଶ୍ରୀକ୍ଷେତ୍ରକୁ ଆସୁଛି, ଆଉ ପୁଣି ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକୁ ଯେହେତୁ ଯାଉଛି, ତାପରେ ସମୟର ବ୍ୟବଧାନ ରହୁଛି। ସେଥିପାଇଁ ସୋନପୁରବାସୀ ଯେତେବେଳେ ପୁରୀ ସହରକୁ ଯିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, କିଛି ଦିନ ବ୍ୟବଧାନ ରହୁଛି। ସେଇଥିପାଇଁ ପୁରୀରୁ ପୁଣି ଏକ ଟ୍ରେନ୍ ସୋନପୁରକୁ ଆସିବା ପାଇଁ ଅଞ୍ଚଳବାସୀ ସପ୍ତାହକ ଦୁଇଥର ଆସିବା ପାଇଁ ଦାବି ରଖିଛନ୍ତି। ଅଧିକ ଆଲୋଚନା କରିବା ଏହି ଟ୍ରେନ୍ରେ ଯେଉଁମାନେ ଯାତ୍ରା କରୁଛନ୍ତି। ଚାଲନ୍ତୁ ସିଧାସଳଖ ଯେଉଁ ଗୋଟେ ଏସି କୋଚ୍ ରହିଛି ତାଙ୍କର ପ୍ରତିକ୍ରିୟା ରହିବା। ଏଠି ଯେଉଁ ଯାତ୍ରୀମାନେ ରହିଛନ୍ତି, ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କ ପାଇଁ ଏ ତ ଗୋଟେ ଖୁସିର ଖବର ଫେରିଛି। ଆଉ ଯେହେତୁ ଆପଣ ପ୍ରଥମ କରି ଆଜି ପାତାଳୀ ଶ୍ରୀକ୍ଷେତ୍ର ଠାରୁ ପୁରୀ ଶ୍ରୀକ୍ଷେତ୍ରକୁ ଯାତ୍ରା କରୁଛନ୍ତି, କେତେ ଖୁସି ରହିଛନ୍ତି ଆଜ୍ଞା?
ଆମେ ଅତ୍ୟନ୍ତ ଖୁସି ଅଛୁ, କିନ୍ତୁ ଆମେ ଜଗନ୍ନାଥ ଦର୍ଶନ ପାଇଁ ବହୁତ ଆଗ୍ରହ ଏବଂ ଉତ୍କଣ୍ଠା ଅଛି। ହଁ ନା, ବର୍ତ୍ତମାନ ବହୁତ ଖୁସି ଅଛୁ, ବହୁତ ଉତ୍କଣ୍ଠିତ। ଆଉ ଆମେ ଜଗନ୍ନାଥ ଦର୍ଶନ ତ କରିଯିବୁ, ହେଲେ ଗୋଟେ ବିରାଟ ଅସୁବିଧା ହେଲା ଯେ ଏ ଟ୍ରେନ୍ରେ ଗଲେ ଆମେ ସକାଳୁ ପହଞ୍ଚିବୁ, ଜଗନ୍ନାଥ ଦର୍ଶନ କରିବୁ, କିନ୍ତୁ ଫେରିବାକୁ ଆଉ କିଛି ରାସ୍ତା ନାହିଁ। ଅନ୍ତତଃ ପୁଣି ଅପେକ୍ଷା କରିବାକୁ ପଡ଼ିବ ଆହୁରି 6 ଦିନ। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ଅନ୍ତତଃ ୱିକଲି 3ଟା ଟ୍ରେନ୍ ଦିଅନ୍ତୁ, ନହେଲେ ତ 2ଟା ଟ୍ରେନ୍ ଦିଅନ୍ତୁ, ସୋ that ଆମେ ଜଗନ୍ନାଥ ଦର୍ଶନ କରିକିରି ଫେରିପାରିବୁ। ଏବଂ ଅତି ଉତ୍କଣ୍ଠା ସହିତ ଆମେ ଜଗନ୍ନାଥ ଦର୍ଶନ କରି ଯାଉଛୁ। ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ନିଶ୍ଚିତ ଭାବରେ ଜଣେ ଯେଉଁ ପ୍ରଥମ କରି ଯେଉଁ ଯାତ୍ରୀ ଜଣେ ଯାଉଛନ୍ତି, ସେ ଜଗନ୍ନାଥ ଧାମକୁ, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ସେ ତାଙ୍କର ଦର୍ଶନ ପାଇଁ ତାଙ୍କର ଡୋରି ଲାଗିଛି ବୋଲି କୁହାଯାଇପାରିବ। ଆଉ ସେ ପ୍ରଥମ ପର୍ଯ୍ୟାୟରେ ଆଜି ପ୍ରଥମ କରି ଯେଉଁ ଟ୍ରେନ୍ ଯାଉଛି, ସେହି ଟ୍ରେନ୍ରେ ଯାତାୟାତ କରୁଛନ୍ତି। ସପ୍ତାହକୁ ଏଇ ଯେଉଁ ଗୋଟିଏ ଥର ଯାଉଛି ସୋନପୁର ଠାରୁ ଯେଉଁ ପାତାଳୀ ଶ୍ରୀକ୍ଷେତ୍ର ଠାରୁ ପୁରୀ ଶ୍ରୀକ୍ଷେତ୍ରକୁ, ଅନ୍ତତଃ ସପ୍ତାହକ 2 ଦିନ ଚଲାଇବା ପାଇଁ ମଧ୍ୟ ସମସ୍ତେ ଦାବି ରଖୁଛନ୍ତି। ଆଉ ସମସ୍ତଙ୍କ ମନରେ ଆଜି ଜିଲ୍ଲାରୁ ପ୍ରଥମ କରି ପ୍ରଥମ ପର୍ଯ୍ୟାୟରେ ଯେଉଁ ପାତାଳୀ ଶ୍ରୀକ୍ଷେତ୍ର ଠାରୁ ପୁରୀ ଶ୍ରୀକ୍ଷେତ୍ରକୁ ଟ୍ରେନ୍ ଗଡ଼ୁଛି, ସେଇଥିପାଇଁ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ମଧ୍ୟ ଦେଖାଦେଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଦଧିବାମନ ନାୟକ, ନ୍ୟୁଜ୍ 7।